ତିନି ଭାଇ। ପୁରାତନ କାଳରେ ଏକ ଛୋଟ ଗ୍ରାମରେ ଜେମ୍ସ, ପିତର ଏବଂ ଯୋହନ ନାମକ ତିନି ଭାଇ ରହୁଥିଲେ। ସେମାନଙ୍କ ପିତା ଜଣେ ବୃଦ୍ଧ ଚାଷୀ ଥିଲେ, ଯିଏ ସବୁବେଳେ ସେମାନଙ୍କୁ ମନେ ପକାଇ ଦେଉଥିଲେ, ଯାହା ଠିକ୍ ତାହା କର, ଦୟା ଦେଖାଅ ଏବଂ କେବେ ବି ଗର୍ବ କର ନାହିଁ। ଦିନେ ଜଣେ ଗରିବ ଯାତ୍ରୀ ସେମାନଙ୍କ ଗ୍ରାମକୁ ଆସିଲେ। ସେ ବହୁତ କ୍ଳାନ୍ତ ଏବଂ ଭୋକିଲା ଥିଲେ। ବଡ଼ ଭାଇ ଜେମ୍ସ କହିଲା, "ଏହା ମୋର ସମସ୍ୟା ନୁହେଁ। ସେ ନିଜ ପାଇଁ ଖାଦ୍ୟ ନିଜେ ଖୋଜନ୍ତୁ।" ସେ ସେଠାରୁ ଚାଲିଗଲା। ଦ୍ୱିତୀୟ ଭାଇ ପିତର ସେହି ବ୍ୟକ୍ତିଙ୍କୁ କିଛି ବଳକା ଖାଦ୍ୟ ଦେଲା, କିନ୍ତୁ ତାଙ୍କୁ ଉପହାସ କରି କହିଲା, "ଭିକ ମାଗିବା ପରିବର୍ତ୍ତେ ତୁମକୁ କଠିନ ପରିଶ୍ରମ କରିବା ଉଚିତ।" ସାନ ଭାଇ ଯୋହନ ସେହି ଯାତ୍ରୀଙ୍କୁ ନିଜ ଘରକୁ ନିମନ୍ତ୍ରଣ କଲା। ସେ ତାଙ୍କୁ ପେଟପୂରା ଖାଦ୍ୟ, ପିଇବା ପାଇଁ ପାଣି ଏବଂ ବିଶ୍ରାମ ପାଇଁ ସ୍ଥାନ ଦେଲା। ସାହାଯ୍ୟ କରୁଥିବା ବେଳେ ଯୋହନ ଧୀରେ କହିଲା, "ମୋ ପାଖରେ ଯାହା ଅଛି ତାହା ଈଶ୍ୱରଙ୍କ ଦାନ। ତେଣୁ ମୁଁ ଏହାକୁ ତୁମ ସହିତ ବାଣ୍ଟିବା ଉଚିତ।" ଯେତେବେଳେ ସେମାନଙ୍କ ପିତା ଏହା ଶୁଣିଲେ, ସେ ହସିଲେ ଏବଂ କହିଲେ, "ଈଶ୍ୱର ପ୍ରକୃତରେ କ'ଣ ଚାହାନ୍ତି, ଯୋହନ ତାହା ବୁଝିପାରିଛି: ନ୍ୟାୟ କରିବା, ଦୟାକୁ ଭଲ ପାଇବା ଏବଂ ନମ୍ରତାର ସହ ତାଙ୍କ ପଥରେ ଚାଲିବା।" ସେହିଦିନଠାରୁ ଯାତ୍ରୀ ଜଣକ ଯୋହନ ଏବଂ ସେହି ଗ୍ରାମକୁ ଆଶୀର୍ବାଦ କଲେ ଏବଂ ସମସ୍ତେ ଏହି ଶିକ୍ଷା ମନେ ରଖିଲେ: ପ୍ରକୃତ ମଙ୍ଗଳ ନ୍ୟାୟ, ଦୟା ଏବଂ ନମ୍ରତା ମଧ୍ୟରେ ହିଁ ମିଳିଥାଏ। ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇଅଛନ୍ତି। ନ୍ୟାୟାଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର। ଏହା ଛଡ଼ା ସଦାପ୍ରଭୁ ତୁମ୍ଭଠାରୁ ଆଉ କ'ଣ ଚାହାନ୍ତି? ମୀଖା 6 ଅଧ୍ୟାୟ 8 ପଦ।